ଓଡ଼ିଆ ପୁଅ ଧୀରଜଙ୍କୁ ଦେଖି ରକ୍ତମୁଖା ହୋଇଗଲେ ଟ୍ରମ୍ପ। ଆକ୍ରମଣ କରିବାକୁ ମାଡ଼ି ଆସୁଛନ୍ତି ଆମେରିକା ସେନା। ଯୁଦ୍ଧ ସମୟରେ ସମୁଦ୍ର ମଝିରେ କ'ଣ କଲା ଓଡ଼ିଆ ପୁଅ, ଯାହା ପାଇଁ ଆଜି ଆକ୍ରମଣ କରିବାକୁ ଯାଉଛି ଆମେରିକା?
How's the Josh?
ଓଡ଼ିଆ ପୁଅ ଧୀରଜ ଗୁରାଲ ନିଜ ଜ୍ଞାନ ଆଉ କୌଶଳତାରେ ସମୁଦ୍ର ମଝିରେ ଏମିତି ସାହସିକତା ଦେଖାଇଛନ୍ତି, ଯାହା ଦେଖିଲା ପରେ ରକ୍ତମୁଖା ହୋଇଯାଇଛନ୍ତି ଟ୍ରମ୍ପ। ଯେଉଁ ସମୁଦ୍ରରେ ଆମେରିକାର ଅନେକ ଗ୍ୟାସ୍ ଆଉ ତେଲ ବୋଝେଇ ଜାହାଜକୁ ଧ୍ୱଂସ କରିଦେଲାଣି ଇରାନ, ସେହି ସମୁଦ୍ର ବାଟ ଦେଇ ଭାରତର ବିଶାଳ ଗ୍ୟାସ୍ ବୋଝେଇ ଜାହାଜ ପାର କରିଦେଲେ ଏଇ ଓଡ଼ିଆ ପୁଅ। ଯାହାପରେ ସହିପାରିନାହାନ୍ତି ଟ୍ରମ୍ପ, ରକ୍ତମୁଖା ହୋଇଯାଇଛନ୍ତି। ଆମ ଜାହାଜ ପାର ହୋଇପାରୁନି, କିନ୍ତୁ ଭାରତର ଦୁଇଟି ବିଶାଳ ଜାହାଜ ଗ୍ୟାସ୍ ଧରି ଭାରତରେ ପହଞ୍ଚିଗଲା। ଆଉ ଏ ଘଟଣା ପରେ ଟ୍ରମ୍ପ ନିଜ ସେନାକୁ ଦେଇଛନ୍ତି ନିର୍ଦ୍ଦେଶ, ଶୀଘ୍ର ଆକ୍ରମଣ କର। ଆମେରିକା ଇରାନର ସଂଘର୍ଷ ଏବେ ତୃତୀୟ ସପ୍ତାହରେ ପହଞ୍ଚିଲାଣି। ଇରାନର ହର୍ମୁଜ ଜଳପଥ ଦେଇ ଆମେରିକାର ଗୋଟିଏ ବି ଜାହାଜ ପାର ହୋଇପାରୁନି। ଆମେରିକାର ଜାହାଜକୁ ପାଖ ତଡ଼ ଯେଉଁଠି ଦେଖୁଛି ଇରାନ ସେନା ମିସାଇଲ ମାଡ଼ କରି ବିସ୍ଫୋରଣ କରି ଉଡ଼ାଇ ଦେଉଛି। ଆଉ ଆମେରିକାର ଅନେକ ଜାହାଜ ପାର ହୋଇପାରୁନି। ଆଉ ଯେଉଁଥିପାଇଁ ଆମେରିକାରେ ଏବେ ଦେଖିବାକୁ ମିଳୁଛି ଗ୍ୟାସ୍ ଆଉ ତେଲର ଅଭାବ। କିନ୍ତୁ ଭାରତରେ ଗ୍ୟାସର ଅଭାବ ହେବାକୁ ଯାଉଥିଲା, କିନ୍ତୁ ଭାରତରେ ଆସି ଦୁଇଟି ବିଶାଳ ଜାହାଜ ପହଞ୍ଚି ଯାଇଛି। ଆଉ ଗୋଟିଏ ଜାହାଜକୁ ଚଲାଉଥିଲେ ଓଡ଼ିଆ ପୁଅ, ଯିଏକି ନିଜର ସାହସିକତା ଆଉ କୌଶଳ ଦେଖାଇ ହର୍ମୁଜ ଜଳପଥ ଦେଇ ପାର କରିଥିଲେ। ଯେଉଁଠି ମିସାଇଲ ମାଡ଼ ହେଉଥିଲା, ବିସ୍ଫୋରଣ ହେଉଥିଲା ଆଉ ସମୁଦ୍ର ନିଆଁରେ ଜଳୁଥିଲା, ସେହି ବାଟ ଦେଇ ଓଡ଼ିଆ ପୁଅ ବିଶାଳ ଜାହାଜକୁ ଆଣି ଭାରତରେ ପହଞ୍ଚାଇ ଦେଲା। ଆଉ ଏହାକୁ ଦେଖି ରକ୍ତମୁଖା ହୋଇଯାଇଛନ୍ତି ଟ୍ରମ୍ପ। ଆହୁରି ବିଳମ୍ବ ହେଲେ ଗ୍ୟାସ୍ ଆଉ ତେଲର ଘୋର ଅଭାବ ହୋଇଯିବ ଆମେରିକାରେ। ତାହା ପୂର୍ବରୁ ସେ ଇରାନକୁ ଆକ୍ରମଣ କରିବାକୁ ପୁଣି ସେନାକୁ ଦେଇଛନ୍ତି ନିର୍ଦ୍ଦେଶ। ହଁ ଆଜ୍ଞା, ବଲାଙ୍ଗୀରର ଓଡ଼ିଆ ପୁଅ ଧୀରଜ ଅଗ୍ରୱାଲ କ୍ୟାପ୍ଟେନ ଭାବେ ନନ୍ଦା ଦେବୀ ବିଶାଳ ଜାହାଜକୁ ସେ ଚଲାଉଥିଲେ। କିନ୍ତୁ ହର୍ମୁଜ ଜଳପଥ ଦେଇ କୌଣସି ଜାହାଜ ପାର ହୋଇପାରୁନଥିଲା। କିନ୍ତୁ ଭାରତ ସରକାର ଇରାନ ସହିତ କଥା ହେଲା ପରେ ହର୍ମୁଜ ଜଳପଥ ଦେଇ ଓଡ଼ିଆ ପୁଅ ବିଶାଳ ଜାହାଜକୁ ଆଣି ଭାରତରେ ପହଞ୍ଚାଇଥିଲା। ଏହି ଜାହାଜ ଆସିବା ଅତି ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ଭାରତରେ ଗ୍ୟାସର ଅଭାବ ଦେଖିବାକୁ ମିଳୁଥିଲା। ଆଉ ଠିକ୍ ସେହି ସମୟରେ ଓଡ଼ିଆ ପୁଅ ନିଜର ସାହସ ଦେଖାଇ ବିଶାଳ ଗ୍ୟାସ୍ ବୋଝେଇ ଜାହାଜକୁ ଆଣି ଭାରତରେ ପହଞ୍ଚାଇ ଦେଇଛି। Bureau report, Odisha Bhaskar.